ଆଜି ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋରରେ ବର୍ଷା ହେଲା ବହୁତ 3 ମାସ ପରେ। ଦେଖନ୍ତୁ ବର୍ଷା, ପିଲା କେମିତି ମସ୍ତି କରୁଛନ୍ତି ତାର ବର୍ଷାର। ପଳେଇଆ ପଳେଇଆ ବାବା ପଳେଇଆ, ଦେଖ ଦେଖ କେମିତି ବର୍ଷା ହେଲା, ଘଡ଼ଘଡ଼ି ମାରିବ। ଓ ବାପରେ, କି ବର୍ଷା, ପୁରା ଆନନ୍ଦ ଆନନ୍ଦ। ଓ ଥଣ୍ଡା ହେଇଗଲା ପୁରା ବାବା। ଓ 3 ମାସ ପରେ, ମେ ପରେ ବୋଧେ ଫାଷ୍ଟ ବର୍ଷା ଆଜି ହେଇଛି। ବେଶୀ ତ ମାର୍ଚ୍ଚ ଏପ୍ରିଲ ପରେ ତ ଫାଷ୍ଟ ବର୍ଷା। ଏ ବାପରେ ବାପ। ହଁ, ଲାଇନ୍ ବି ପଳେଇଛି। ଏଇ ଭଲ ନା ହାତ ସେ ପାଡ଼ିଆ ମ୍ୟାଡ଼ାମ ପଳେଇଛନ୍ତି। ଇରେ, ସେ ମ୍ୟାଡ଼ାମ ସାର୍ ପଳେଇଛନ୍ତି। ନାଇଁ, ଯାଇନା, ଡାକି ଆଣି, ଡାକି ଆଣି। ହାତ ବାବା ତୋର ଆଣ୍ଟି ଡାକି। ଲୋକ ସବୁ କେମିତି ମାନେ ବ୍ୟସ୍ତ ହେଇ ପଡୁଛନ୍ତି ବର୍ଷାକୁ ଦେଖି। କୋଉ ଆଣ୍ଟି ଡାକିବା ଦେଖିନି। ଯାହା ହଉ, ବାଙ୍ଗାଲୋରରେ ବର୍ଷା ଆଜି ହେଲା, ଟିକେ ଥଣ୍ଡା।
ଦିନ ପରେ ପୃଥିବୀ ଶାନ୍ତି ହେଲା।
ଶାନ୍ତି ହେବ ନା ବେଶୀ ଗରମ ହବ?
ଆଜି ଆଉ ଶୁଭାରମ୍ଭ ତ ବର୍ଷା।
ଆଜି ହେଲା ଶୁଭାରମ୍ଭ, ହଁ।
ଧୀରେ ଧୀରେ ସବୁ ହବ ନା ଆଉ। ଶୁଭାରମ୍ଭ ହେଲା, ସେଇଟା ବହୁତ ଖୁସି, ବହୁତ ଦିନ ପରେ। ପାଣି ତୁ ଭର, ତୁ ଜାଣେ ଯା। ତ ଏବେ ବର୍ଷା ପାଗରେ ଆମର କ'ଣ ହେଇଛି?
ବର୍ଷା, ବାଙ୍ଗାଲୋରରେ ବର୍ଷା ହେଇଛି, ଚା ପିଆ ସରିଲାଣି, ବିସ୍କୁଟ ଖାଇବା ସରିଲାଣି।
ବର୍ଷା ମାନେ ବର୍ଷା ମାନେ ଏତେ ଦିନ ପରେ ଯୋଉ ବର୍ଷା ହେଇଛି, ଏତେ ଖୁସି ଲାଗୁଛି ଆଉ କହିବା କଥା ନାହିଁ।
ଖାଇବାକୁ ଇଚ୍ଛା ହଉଛି ଆଉ।
ତ ମାନେ କଣ୍ଟିନ୍ୟୁ ଅଧଘଣ୍ଟେ ଖଣ୍ଡେ ମାନେ ବର୍ଷା ହେଇଛି, ଘଡ଼ଘଡ଼ି ବି ଚାଲିଛି। ତ ବହୁତ ଖୁସି ଲାଗୁଛି ବର୍ଷା ହେଇକି। ଯୋଉଠିକି ସବୁବେଳେ ବି ବର୍ଷା ହେଉଥିଲା, ଏବେ ବର୍ଷା ଦେଖିବାକୁ ମିଳୁନଥିଲା, ସ୍ୱପ୍ନ ହେଇଯାଇଥିଲା। ଫାଇନାଲି ଆଜି ବର୍ଷା ହେଇଛି, ମନ ଶାନ୍ତି ଆଉ ଥଣ୍ଡା ଟିକେ ହାଲକା ଥଣ୍ଡା ଲାଗୁଛି, ବେଶୀ ନହେଲେ ବି ଥଣ୍ଡା ଲାଗୁଛି। ବାହାରେ ପୁରା ଥଣ୍ଡା ଅଛି ଆଉ ଆମ ଘର ଭିତରେ ଟିକେ ଟିକେ ଲାଗୁଛି ଥଣ୍ଡା ଆଉ ନା କ'ଣ। ଆଉ ବର୍ଷା ପାଗରେ କ'ଣ ଖାଇବା ଚାଲିଛି? ତ ବର୍ଷା ପାଗରେ ସ୍ପେଶାଲ କ'ଣ ହେଇଛି? ମୁଢ଼ି ମିକ୍ସଚର। ତ ମୁଢ଼ି ମିକ୍ସଚର ପରେ ମୋ ପୁଅ ଓରିଓ ଖାଉଥିଲା। ଏହା ଭିତରେ କ'ଣ ଅଛି ଧନ, ଖୋଲିଲୁନୁ? ତ ପୁରା ଥଣ୍ଡା ଥଣ୍ଡା ଏଇନା ଫ୍ରିଜରୁ ବାହାରିଛି। ମାନେ ବର୍ଷା ହେବା ଖୁସିରେ ମିଠା ଖାଏ ନା। ତ ଏଇନା ପୁରା ଫ୍ରିଜରୁ ବାହାରିଛି ଥଣ୍ଡା ଥଣ୍ଡା। ତ ଆଜି ଯେହେତୁ ଏତେ ଦିନ ପରେ ବର୍ଷା ହେଇଛି, ଖୁସି ହେଇକି ମିଠା ଟିକେ ଖାଇଦିଅ ଆଜି।
ଚିନି ଜୁସ୍ ପିଇବୁ? ଚିନି ଜୁସ୍ ନେ।
ତ ଚାଲନ୍ତୁ, ମୁଁ ଦେଖାଉଛି। ବାହାରେ ବର୍ଷା ହେଉଥିଲା, ଏବେ କମିଗଲାଣି କ'ଣ। ତ ଏବେ ଦେଖିପାରୁଥିବେ ମାନେ ଅନ୍ଧାର ହେଇଗଲାଣି, ଲାଇଟ୍ ବି ପଳେଇଥିଲା, ତ ସେଥିପାଇଁ ମୁଁ ତାପରେ ଭିଡ଼ିଓ କରିପାରିନଥିଲି। ଏବେ ଲାଇଟ୍ ଆସିଗଲାଣି। ଆଉ ଦେଖିପାରୁଥିବେ ଯୁଆଡ଼େ ଯେତିକି ବି ବର୍ଷା ହେଇ ମାନେ ପୁରା ତ ଶୁଖି ଯାଇଥିଲା ନା, ତ ଏବେ ମାନେ ବର୍ଷା ହେଇକି ଟିକେ ଟିକେ ଓଦା ହେଇଯାଇଛି। ଆଉ ଲାଇଟ୍ ପଡ଼ି କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଆମେ ଆଉ ଟିକେ ହେଲେ ଯିବା ବାହାରକୁ ହେଲା, ଥଣ୍ଡାରେ ବୁଲିବା ପାଇଁ ମାର୍କେଟ ଆଡ଼କୁ। ତ ଚାଲ, ଆଜି ବଢ଼ିଆ ଲାଗୁଛି, ବହୁତ ଖୁସି ଏତେ ଦିନ ପରେ ବର୍ଷା ହେଇ। ଆଜି ସମସ୍ତେ ଖୁସି ହେଇଥିବେ ନା?
ଆଉ ସେ ବୋକାଟା କେମିତି ଖାଇ ଦଉଛନ୍ତି ଦେଖ ଦେଖ, କାମୁଡ଼ି ଖାଇ ଦଉଛନ୍ତି। ମୋ ପାଟି ଯିବ ଜି, ମୋ ପାଟି ଯିବ।
ମୁଁ ନା କ୍ୟାମେରା ବନ୍ଦ କରିଦେଇଥିଲି। ମୋ ପୁଅ କହିଲା, ବେବି ଆଉ ଟିକେ ଅନ୍ କଲୁ, ମୁଁ ଟିକେ କ'ଣ କହିବି। କ'ଣ କହିବି କହୁନୁ?
ସରିବ।
କହୁନୁ, ଭଲ ସିଆଡ଼କୁ ନେଇ କହିବୁ ନା ଆଉ ସେଇଠି ସାଙ୍ଗମାନେ ଦେଖିବେ, ତୋ କଥା ଶୁଣିବେ। କ'ଣ କହୁନୁ? ଆପୁ ଓଦା ହେଇକି ଆସିଛି, ଦେଖିପାରୁଥିବେ, ଖେଳୁଥିଲା ବର୍ଷାରେ ଓଦା ହେଇକି, ତା ଚୁଟି ସବୁ ଓଦା ନା ବାବା? ଆଉ କ'ଣ କହୁନୁ ସେଇଠି?
ତ
କହିବୁନି? କହିଲା କହିବ ବୋଲି ମୁଁ ମୋବାଇଲ ଅନ୍ କଲି, ଦେଖିଲା ଆଉ କ'ଣ କିଛି କହୁନି। କହିବୁନି?
ଆଉ ସାଙ୍ଗମାନଙ୍କୁ।
ତ ଆମେ ଆସିଲା ବେଳକୁ ବର୍ଷା ଛାଡ଼ିଗଲାଣି, ମାନେ ବାହାରକୁ। ହଁ, ପଡ଼ୁଛି କୋଉଠି କ'ଣ ଗଛ ପାଣି ଟିକେ ପଡ଼ୁଛି। ମାନେ ଆମେ ଘରୁ ବାହାରିକି ଆସିଲା ବେଳକୁ ନା ଭାବିଲୁ ଟିକେ ବର୍ଷାରେ ବୁଲିକି ଆସିବା, ହେଲେ ବର୍ଷା ମାନେ ଛାଡ଼ିଗଲାଣି, କିନ୍ତୁ ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା। ଟିକେ ମାର୍କେଟରେ ବୁଲିକି ଯିବା ଆଉ।
କୁଆଡ଼େ ନେବା ଦରକାର ନାହିଁ, ଆଇକି ବୁଲିକି ଯିବୁ।
କିଏ?
ଆପୁ।
ଆପୁ କହୁଛି କ'ଣ ନବ?
ନେଇକି ଯିବା।
ଏ ଯୁଆଡ଼େ ଗଲେ ଖାଲି କ'ଣ ନେଇକି ଯିବ।
ଦିନକୁ 10 ଟଙ୍କା ବହୁତ ହବ।
10 ଟଙ୍କା ଆପୁର ଦିନକୁ ମାନେ ଯୁଆଡ଼େ ଗଲେ ଗୋଟେ କ'ଣ ଦରକାର। ଷ୍ଟାର୍ଟ ଗାଡ଼ି ଷ୍ଟାର୍ଟ ବନ୍ଦ, ଗାଡ଼ି ଖରାପ ହେଇଯାଇଛି। ସେଦିନ ଖରାପ ହେଇଥିଲା, ପୁଣି ଖରାପ ହେଇଛି। ତ ବଢ଼ିଆ ଥଣ୍ଡା ଲାଗୁଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେତେ ମାନେ ପାଣି ସବୁ। ଏଇନେ ସମସ୍ତେ ବଢ଼ିଆ ଖୁସି ହେଇଥିବେ, ଯେଉଁ ବର୍ଷା ଟିକେ ଦେଖିକିରି ଯେଉଁ ଜଳୁଥିଲା ନା, ଏବେ ସମସ୍ତେ।
ପୁରା ଖୁସି ହେଇଥିବେ। ତ ଯାହା ହଉ, ଏତେ ଦିନ ପରେ ମାନେ ବାଙ୍ଗାଲୋରରେ ବର୍ଷା ହେଲା ନା। ଏ ବୋପା।
ଗୋଟାଏ ତ ପୁଅ ଆଉ ତମେ ଯା ପନିର ଆଇଲା, 2 ଜଣ ଖାଇବ 100 ଟଙ୍କାରେ।
ଯାହା ବର୍ଷା ହେଇକି ଟିକେ ମାନେ ରାସ୍ତା ଓଦା ହେଇଥିଲା, ଏ ଗାଡ଼ି ଚାଲିକି ତାକୁ ଶୁଖେଇ ସାରିଲେଣି ସବୁ।